ଏଇ ଡାକ୍ତର ବାବୁ କହୁଥିଲେ ଆଉ କିଛି ଦିନ ମେଡିକାଲ ରହିବାକୁ, କିନ୍ତୁ ତମେ ତ ମନା କରିଦେଲ। କଣ କରିବା କହିଲ?
ଆଉ କିଛି ଦିନ ମେଡିକାଲରେ ରହିଯାଇଥିଲେ ବଞ୍ଚି ଯାଇଥାନ୍ତା। ଘରକୁ ପଳେଇଲେ ମରିଯିବି।
ଏଇ, କାହିଁକି ସବୁବେଳେ ତ ଅସୁବିଧାର ମୁହଁ ଧରୁଛ? ତମେ ଜମା ବ୍ୟସ୍ତ ହୁଅନି। ସଞ୍ଜୁ ଯେମିତି ବଦଳିଗଲାଣି, ତମେ ଦେଖିବ, ଯେମିତି ତମେ ଜି ଥାଉ ଥାଉ ତମକୁ ମାରି ଦେଇଛି, ଠିକ ସେମିତି ତମକୁ ବଞ୍ଚେଇଦେବ। ଆଉ ତମକୁ କେବେ ଭୂତ ବୋଲି କହିବେନି।
କିନ୍ତୁ ଆଗ ଅପେକ୍ଷା ଏବେ ରାସ୍ତାରେ ଯିବା ପାଇଁ ମତେ ଅଧିକ ଭୟ ଲାଗୁଛି ଲୋ ସତିଆ। ଆଗରୁ ବଡ ବଡ ଲୋକ କହୁଥିଲେ, ଏବେ ଛୋଟ ଛୋଟ ପିଲାମାନେ କହିବା ଆରମ୍ଭ କଲେଣି, ଏଇ ଦେଖ ରେ ଦେଖ, ଭୂତ ଯାଉଛି ଭୂତ।
ତୋ ସତକୁ ସତ ଭୂତ ପାଲଟିଛି ପଶ୍ଚିମ ବିଷୋୟୀ। ଆପଣ ଆପଣେଇଲେ, ହେଲେ ଆପଣ ଆପଣର କଲେନି। ତେଣୁ ବାଧ୍ୟ ହୋଇ ଆପଣ ଆପଣଙ୍କ ପାଖକୁ ଆସିବାକୁ ଉଚିତ ପଡ଼ିଲେ।
ଆଉ କାହିଁକି ଆସିଛନ୍ତି? କଣ ବାକି ଅଛି ଆଉ ନବାକୁ ଆସିଛନ୍ତି? ଆମ ସମ୍ପଦ ଆଖି ଥିଲା, ଆଖି ଥିଲାକୁ ଛଡେଇ ଦେଲେ ଯେ ଆମେ ଦି ଜଣ ଅନ୍ଧ ଅନ୍ଧୁଣୀ ହେଇଗଲୁ। ସ୍ୱପ୍ନକୁ ଆମର ଦୂରେଇ ଦେଲେ ଯେ ଆଖିରୁ ନିଦ ହଜିଯାଇଛି। ଭାଇର ପିଠିକୁ ଟାଣ କରିବାକୁ ପେଟ ଭୋକ ପେଟରେ ମାରିଥିଲୁ କି ତମେ ତା ପିଠିକୁ ସଫାରେ ସଜେଇ ଦେଲ। ଆଉ କଣ କାହିଁକି ଆସିଛ? କଣ ବାକି ଅଛି ଆଉ ନବାକୁ ଆସିଛ?
ମୁଣ୍ଡ ଉପରେ ଝୁଲୁଥିବା ଖଣ୍ଡାଟାକୁ ମୁଣ୍ଡ ଉପରୁ ଦୂରେଇ ଦବା ପାଇଁ। ମୃତ୍ୟୁ ପରେ ମଣିଷ ମୃତ୍ୟୁପୁରରେ ରୁହେ। ମୃତ୍ୟୁ ପରେ ମୃତ ବ୍ୟକ୍ତି ମର୍ତ୍ତ୍ୟରେ ମୃତ୍ୟୁମନ୍ତ ହେଲେ ସେମାନଙ୍କ ମନରେ ଆତଙ୍କ ସୃଷ୍ଟି ହୁଏ। ସେମାନେ ଡରିଯାଆନ୍ତି, ଭୟରେ ଶିହରି ଉଠନ୍ତି। ଆରେ ମୁଁ ପରା ନେତା, ଜନତାଙ୍କ ଦୁଃଖ ସହିବି କେମିତି? ଆଜି ହେଇଥିବ ତ।
ମୁଁ ଆଉ ବଞ୍ଚେଇବିନି।
କିଛି ହବନି, କିଛି ହବନି, ଏଇଠି ମେଡିକାଲ।
ନାଇଁ, ମତେ କୁଆଡେ ନବା ଦରକାର ନାହିଁ। ଏଇ ମୁଁ ବିଧବା ହେଇକି ଥିଲି, ତମେ ଗୋଟେ ଚୋର କରି ନାଲି ଶାଢୀ, ନାଲି ଶଙ୍ଖା, ନାଲି ସିନ୍ଦୁର ପିନ୍ଧେଇଦେଲ। ମୁଁ ଆଉ ବିଧବା ହେବାକୁ ଚାହୁଁନି। ମୁଁ ଅୟସ ରଖିଲେ ମରିବାକୁ ଚାହୁଁଛି। ତମେ ମତେ ଗୋଟେ କଥା ଜାଣିନ, ନାରୀର ଦେହ ଭିତରେ ଜୀବନ ନଥାଏ, ଜୀବନ ଥାଏ ତା ସିନ୍ଦୁର ଟୋପାରେ, ତା ଦୀପଟ ଶଙ୍ଖାରେ। ମୁଁ ମରିଯିବା ପରେ ତମେ ଜମା କାନ୍ଦି
କଥା ଦଉଛି, ଜମା କାନ୍ଦିବିନି। କେମିତି କାନ୍ଦିବି? ସାଙ୍ଗ ହେଇ ଯିବା, ମରିବା ତ ସାଙ୍ଗ ହେଇ ମରିବା।
ନାଇଁ, ତମେ ସେମିତି କୁହନି। ମୁଁ ମରିଯିବା ପରେ ମୋ କୋକେଇ ଆଗରେ ଖଇ କଉଡ଼ି ବିଞ୍ଚିବ ଆଉ ମୋ ସମ୍ପଦ ରହିବ, ସେ ମୋ ଚୁଲିରେ ନିଆଁ ଦବ।
ସେ ମୋ କଥା ମାନିବନି। ଶିବ ଭାଇ, ତମେ ମତେ କ୍ଷମା କରିଦିଅ। ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ତମମାନଙ୍କ ଗୋଡ଼ ଧରି ପଡୁଛି, ତମମାନେ ମତେ କ୍ଷମା କରିଦିଅ।
ଏ ପାଗଳା, ତୁ ଆସିଛୁ, ଆସିଛୁ ତ।
ବାପା, ତୋର ପଳେଇ ଯିବା, ତୋ ଦେହରେ ଏତେ ରକ୍ତ, ତୋ ଶ୍ୱଶୁର ହାଣିଦେଲା।
ମେଡିକାଲ ନେଇଯାଅ। ନାଇଁ ନାଇଁ, ମତେ କୁଆଡେ ନବା ଦରକାର ନାହିଁ। ଏଇ ଆମ ସମ୍ପଦ ନା ତମ ଘୋଡ଼ା ନାଚ ଦେଖିବାକୁ ଖୁବ ଭଲ ପାଏ। ତା ଛଡା ବହୁତ ଏବେ ପ୍ରଥମ କରି ଏ ଘରକୁ ଆସିଛି, ସେ ତମ ଘୋଡ଼ା ନାଚ ଦେଖିନି, ଆଉ ମୋର ବି ତମ ଘୋଡ଼ା ନାଚ ଦେଖିବାକୁ ଭାରି ଇଚ୍ଛା ହଉଛି। ଏଇ ମୋ ପାଖକୁ ଆସ, ଆସ ମୋ ପାଖକୁ ଟିକେ। ଘୋଡ଼ା ନାଚ ନାଚ ଦନି, ତମକୁ ମୋ ରାଣ।
ରାଣ କାହିଁକି ପକଉଛୁ? ନାଚିବି ଲୋ,
ଖାସ୍ ତୋରି ପାଇଁ ଘୋଡ଼ା ନାଚ ନାଚିବି ଲୋ ସତିଆ।
କହିଲୁ, ମୋ ନାଚ ତତେ କେମିତି ଲାଗିଲା? କଣ ଏଇ ସାଙ୍ଗେ ସେ ଝିଅ ସତ୍ୟ ଏଇ ଗୁପଚୁପ ବାଲି।
ଶିବୁ!
ସତ୍ୟ, ସତ୍ୟ ମତେ ଘୋଡ଼ା ନାଚ ନାଚିବା ପାଇଁ କହିଲା, ମୁଁ ନାଚିଲି। ମୁଁ ପଚାରୁଛି କେମିତି ଲାଗିଲା, କିଛି କହୁନି। ତୁ ପଚାରିନି, ତତେ କହିବୁ, ପଚାର। ଏ ଶୁଣ, ଯଦି ସେ ନ ଉଠେ, ତୁ ତା ଛାତିରେ ବିଡ଼ି ଚେକ ଦେଇଦେ, ଉଠିବ।
ରାଣ୍ଡି ଛୁଆଟି ଖୁଣ୍ଟ ଲାଗେ କହିଲୁ କଣ? ମୋ ବୁଢା କଣ ପଚାରୁଛି?
ଶିବ ଭାଇ,
ମୋ ଅପା ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ସେ ଆର ପାରିକୁ ଚାଲିଗଲା।
ବ୍ରହ୍ମ ଚେପଟା ଦେବି ସେଇଠି ହେଇଛି ବଡ଼ ସତ ସେପଟ ଦେଖିଛୁ। ତୁ କଣ ଜାଣିବୁ କି ତୋ ପାଣିଟା କୁଆଡ଼େ ଯାଏନି। ଜଣେ ବିଚାର ମତେ ସାଙ୍ଗରେ ନିଏ, କୁଆଡ଼େ ଯାଇନି। ଏ ସାଙ୍ଗେ ସେଇଠି ସତିଆ। ହ୍ୟାଲୋ,
ତୋ ପାଇଁ ଗୋଟେ ବଡ ଖୁସି ଖବର, ବଡ ଖୁସି ଖବର, ଖୁସି ଖବରଟା କହିଦଉନୁ। ଭାଇ, ମୁଁ କୋର୍ଟର ସାକ୍ଷୀ ଥିଲା ପରେ ଜଜ୍ ସାହେବ ତୋ ମୃତ କାଗଜ ଚିରି ଫୋପାଡ଼ି ଦେଲା। ଭାଇ ଶିବ।
ତୁ ସତ କହୁଛୁ? ତୁ ଭିଲିଆନ ନା, ତୋ କଥା ବିଶ୍ୱାସ ନା। ନା, ସଞ୍ଜୁ ସତ କହୁଛୁ?
ହଁ ଭାଇ, ସଞ୍ଜୁ ଯାହା କହୁଛନ୍ତି ସତ କହୁଛନ୍ତି। ଏଇ ଦେଖ କୋର୍ଟ ଅର୍ଡର ପେପର।
ଆଉ ସେଇଟା।
ବୁଝିଲା ନା ଭାଇ, ଆଜିକାଲି ତମକୁ ଆଉ କେହି ଭୂତ ବୋଲି କହିବେନି।
ତାମାନେ ମୁଁ ବଞ୍ଚିଛି, ଲେଖା ହେଇଛି ବଞ୍ଚିଛି। ସନ୍ଧ୍ୟା ଏ କାନ୍ଦୁଛୁ ଦେଖ, ବଞ୍ଚିଛି। ଆଉ କେହି କହିବେନି ମୃତ୍ୟୁ ପରେ ମଣିଷ। ବୋଲ, ଆଉ କେହି କହିପାରିବେନି ମୁଁ ବଞ୍ଚିଯିବା। ଆଉ କେହି କହିବେନି ମୁଁ ଜଣେ ମୃତ୍ୟୁ ପରେ ମଣିଷ। ରାସ୍ତାରେ ଗଲାବେଳେ ଆଉ କେହି କହିବେନି, ଏଇ ଦେଖ ଭୂତ ଯାଉଛି ଭୂତ। କେହି କହିବେନି। ସେଇ ଆଉ କେହି କହିବେନି ମୁଁ ଜଣେ ମୃତ୍ୟୁ। କେହି କହିପାରିବେନି ମୁଁ ଜଣେ ମୃତ୍ୟୁ ପରେ ମଣିଷ।